ପୁରୀରୁ ନୌସେନାର ପରାକ୍ରମ ଦେଖିବ ବିଶ୍ୱ। ଡିସେମ୍ବର 4 ନୌସେନା ଦିବସ ପାଇଁ ସଜବାଜ ଚାଲିଛି। ଯୁଦ୍ଧ ବିମାନ ଏବଂ ଜାହାଜର ଗର୍ଜନରେ କମ୍ପୁଛି ପୁରୀ ସମୁଦ୍ର। 40ଟି ଏୟାରକ୍ରାଫ୍ଟ, 15 ଯୁଦ୍ଧ ଜାହାଜ ଦ୍ୱାରା କଳା କୌଶଳର ପ୍ରଦର୍ଶନ କରାଯିବ। ଏଥିପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧାଭ୍ୟାସ ଆରମ୍ଭ ହୋଇଛି। ସରିଲା ଧନୁଯାତ୍ରା ପାଇଁ କଂସ ଚୟନ ପ୍ରକ୍ରିୟା। ଭୁବନେଶ୍ୱର ପ୍ରଧାନ ଚଳିତ ଧନୁଯାତ୍ରା ପାଇଁ କଂସ ଭୂମିକା ନିଭାଇବେ। କଂସ ଚୟନ ପାଇଁ ବରଗଡ଼ ବିଜୁ ପଟ୍ଟନାୟକ ଗ୍ରାଉଣ୍ଡ ହଲ୍ରେ ଧନୁଯାତ୍ରା କମିଟି ତରଫରୁ ବ୍ୟବସ୍ଥା କରାଯାଇଥିଲା। ଅଡିସନରେ ସାମିଲ ହୋଇଥିଲେ 4 ଜଣ। ଭୁବନେଶ୍ୱର ପ୍ରଧାନ, ଜଗଦାନନ୍ଦ ମିଶ୍ର, ଆର୍ତ୍ତତ୍ରାଣ ସୁନାନୀ ଏବଂ ସୁଶୀଲ ମେହେର ଅଡିସନରେ ସାମିଲ ହୋଇଥିଲେ। 3 ଜଣ ଜୁରି ମେମ୍ବରଙ୍କ ଦ୍ୱାରା କଂସ ଚୟନ କରାଯାଇଥିଲା। ପୁଣି ମାତିଲେ ଆପାର୍ଟମେଣ୍ଟ ଲୁଟେରା। ଉତ୍ତରା ଅଞ୍ଚଳରେ ଥିବା ବିଶାଲ ଗାର୍ଡେନ ଆପାର୍ଟମେଣ୍ଟରୁ ସିରିଜ ଲୁଟ୍ ହୋଇଛି। ଆପାର୍ଟମେଣ୍ଟରେ ଥିବା ଏକାଧିକ ଫ୍ଲାଟରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ କଳାକନା ବୁଲାଇଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ଘର ମାଲିକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗର ଥାନା ଜୟପୁରା କାଟଣୀ ଗାଁରେ ମଦ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା। ଗାଁରେ ଥିବା ଠାକୁରାଣୀଙ୍କ ପୀଠରେ ମଦ ବନ୍ଦ କରିବା ପାଇଁ ଶପଥ ନେବା ସହିତ ଗାଁ ପରିକ୍ରମା କରି ସଚେତନ କରାଇଛନ୍ତି ଶତାଧିକ ମହିଳା। ଜୟପୁରା କାଟଣୀ ଗାଁରେ ଦିନକୁ ଦିନ ମଦ୍ୟପଙ୍କ ସଂଖ୍ୟା ବଢୁଥିବା ବେଳେ ଗାଁରେ ପ୍ରାୟ ସମୟରେ ମଦ୍ୟପମାନେ ଅସଭ୍ୟ ଆଚରଣ କରୁଛନ୍ତି, ଆଉ ବିଶୃଙ୍ଖଳା ବି ସୃଷ୍ଟି ହେଉଛି। ଏହାଫଳରେ ପ୍ରଭାବ ଗାଁର ମହିଳା ଓ ପିଲାଛୁଆଙ୍କ ଉପରେ ପଡୁଛି। ତେଣୁ ଗାଁରେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ମହିଳାମାନେ ଆଗେଇ ଆସିଛନ୍ତି। ଖୋଲୁଛି ବରଗଡ଼ରେ ଚୋରା ବନ୍ଧୁକ କାରବାରର ଗୁମର। ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଅକ୍ରମ ସହିତ 2 ଗିରଫ। ବିହାରରୁ ଅକ୍ରମକୁ ଗିରଫ କରିଛି ବରଗଡ଼ ପୋଲିସର ଏକ ସ୍ୱତନ୍ତ୍ର ଟିମ୍। ଗିରଫ ପରେ ଅକ୍ରମକୁ ଓଡ଼ିଶା ଆଣି ଅଧିକ ପଚରାଉଚରା କରାଯାଉଛି। ଗତକାଲି ଘଟଣାରେ 5 ଜଣ ଗିରଫ ହୋଇଥିଲେ। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଆଜିଠୁ ରାଜ୍ୟର 7ଟି ସ୍ଥାନରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଜାତୀୟ ଉଦ୍ୟାନ ସଂଲଗ୍ନ ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ର ଉଦ୍ଘାଟନ ହୋଇଛି। ରାଜନଗର ବିଧାୟକ ଧ୍ରୁବ ସାହୁ ଉଦ୍ଘାଟନ କରିଛନ୍ତି। ବିଧାୟକଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଜିଲ୍ଲାର ସମସ୍ତ ପଦାଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପୂର୍ବ ବର୍ଷ ଅପେକ୍ଷା ଏହାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପୁରା ଦମ୍ରେ ଲାଗିପଡ଼ିଛନ୍ତି। ଚଳିତ ରବି ଋତୁ ପାଇଁ କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ବ୍ଲକର ଘୋଟିଆ ମଣ୍ଡିରୁ ମଣ୍ଡି ଆରମ୍ଭ ହୋଇଛି। ହେଲେ ମଣ୍ଡିରୁ ଧାନ ଉଠାଣ ପାଇଁ ଆବଶ୍ୟକ ମିଲର୍ସ ଟ୍ୟାଗ ହୋଇନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ୁଛି, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ବି ଦେଖିବାକୁ ମିଳିଛି। ପୂର୍ବ ସରକାରରେ ନଭେମ୍ବର ପ୍ରଥମ ସପ୍ତାହରୁ ମଣ୍ଡି ଆରମ୍ଭ ହୋଇ ଫେବୃଆରୀ ମାସରେ ମଣ୍ଡି ଶେଷ ହେଉଥିଲା। ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରି ଅଧିକ ଦୁଇ ପଇସା ଲାଭବାନ ହେଉଥିଲା। କିନ୍ତୁ ବର୍ତ୍ତମାନ ମଣ୍ଡି ଆରମ୍ଭରେ ବିଳମ୍ବ ସହିତ ଆବଶ୍ୟକ ଅନୁସାରେ ମିଲର୍ସ ଟ୍ୟାଗ ନ ହେବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ଆଜି ରିଆମାଳ ବ୍ଲକ ଅନ୍ତର୍ଗତ ରେଙ୍ଗାଲବେଡ଼ା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ରେଙ୍ଗାଲବେଡ଼ା ବଣିକ ସଂଘ, ସଚେତନ ନାଗରିକ ମଞ୍ଚ, ସମ୍ବାଦ ଆମ ଓଡ଼ିଶା ତରଫରୁ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି ରକ୍ତଦାନ ଶିବିର ଗତ 2012 ମସିହାରୁ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ 13ତମ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାତା ଜୀବନଦାତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବ୍ଲଡ ବ୍ୟାଙ୍କ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଆଜିର ଏହି ରକ୍ତଦାନ ଶିବିରରେ ଖବର ଲେଖାଯିବା ପର୍ଯ୍ୟନ୍ତ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଅନେକ ସ୍ୱେଚ୍ଛାକୃତ ରକ୍ତଦାତା ରକ୍ତଦାନ ପାଇଁ ଧାଡ଼ିରେ ଛିଡ଼ା ହୋଇଥିବା ବି ଦେଖିବାକୁ ମିଳିଛି। ଉଦଳା ଦେବକୁଣ୍ଡ ମଣ୍ଡଳ ସ୍ତରରେ ବିଜେପିର ମିଶ୍ରଣ ପାଇଁ ପର୍ବ ଅନୁଷ୍ଠିତ ହୋଇଛି। ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ଉପସ୍ଥିତିରେ ବିଜେଡି ଏବଂ ଜେଏମ୍ଏମ୍ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ନେତା ଓ କର୍ମୀ। କୁଣ୍ଡାବାଇ, ଶ୍ରୀଦାମଚନ୍ଦ୍ରପୁର ଏବଂ ପାଟଶାଣୀପୁର ଅଞ୍ଚଳର ଶତାଧିକ କର୍ମୀ ଆଜି ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଡକାୟତ ଉଦ୍ୟମ ପାଇଁ ଯୋଜନା ପଣ୍ଡ। 7 ଆନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କଲା ତାଳଚେର ପୋଲିସ। ଶନିବାର ବିଳମ୍ବିତ ରାତିରେ ଡକାୟତ ଗ୍ୟାଙ୍ଗ ଉଦ୍ୟମ ପାଇଁ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଛି। 7 ଜଣଙ୍କୁ କୋର୍ଟ ଚାଲାଣ କରିଛି।
ବଡ଼ମ୍ବାରେ ହାତୀ ଆତଙ୍କ, ରାସ୍ତାରେ ବୁଲୁଛି ଗୋଠ ଛଡ଼ା ଦନ୍ତା। ପଲରୁ ଅଲଗା ହେବା ପରେ ଜନବସତିକୁ ଦନ୍ତା ହାତୀ ପଶି ଆସିଛି। ରାସ୍ତାରେ ଗଜରାଜକୁ ଦେଖି ଆତଙ୍କିତ ଅଛନ୍ତି ଲୋକ। ହାତୀ ବୁଲୁଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଥିଲା। ହାତୀ ଭୟରେ ଲୋକ ଦୋକାନ ବଜାର ମଧ୍ୟ ବନ୍ଦ କରିଛନ୍ତି। କଟକରେ ଆୟୋଜିତ ହୋଇଯାଇଛି କଟକ ଅଲ୍ଟ୍ରା 2024। ଏହି ଅବସରରେ ବିଭିନ୍ନ ଶ୍ରେଣୀରେ ଅଧିକରୁ ଅଧିକ 120 ଅଂଶଗ୍ରାହୀ ଉପସ୍ଥିତ ହୋଇଥିଲେ। ଦୃଢ଼ ସଂଖ୍ୟକ ରନରମାନେ 10,000, 20,000, 20 ମାଇଲ ଏବଂ 50,000ରେ ଦୌଡ଼ିଥିଲେ। ଏଥିରୁ 20 ମାଇଲର ଏବଂ 50,000 ଥିଲା ରାଜସ୍ୱ ଯୋଗ୍ୟ ଶ୍ରେଣୀ। ପୁରୁଣା ବସଷ୍ଟାଣ୍ଡରୁ ନିର୍ମାଣ ହେବ ଦୁଇଥାକିଆ ରାସ୍ତା। ତେବେ ଝାରସୁଗୁଡ଼ାରେ ସୁଗମ ଯାତାୟାତ ବ୍ୟବସ୍ଥା ପାଇଁ ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ସଚିନ ରାମଚନ୍ଦ୍ର ଯାଦବ ପରାମର୍ଶ ଦେଇଛନ୍ତି। ଜିଲ୍ଲା କାର୍ଯ୍ୟାଳୟ ପରିଦର୍ଶନ ସହିତ ରେଳ ଜମି ଉପରେ ପୌରପାଳିକା ଅଧୀନରେ ଥିବା ଏବଂ ପ୍ରସ୍ତାବିତ ବିକଳ୍ପ ରାସ୍ତାର ଆବଶ୍ୟକତା ଓ ଉପଯୋଗିତା ବିଷୟରେ ସମୀକ୍ଷା କରିଛନ୍ତି ରାଜସ୍ୱ ଆୟୁକ୍ତ। ଅଗ୍ରଣୀ ଜୁଏଲର୍ସ ବ୍ରାଣ୍ଡ କଲ୍ୟାଣ ଜୁଏଲର୍ସ ପକ୍ଷରୁ ଝାରସୁଗୁଡ଼ା ସହରର ସରବାହାଲ ରୋଡରେ ନୂତନ ଶୋରୁମ୍ ଉଦ୍ଘାଟିତ ହୋଇଛି। ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସୋନାକ୍ଷୀ କହିଛନ୍ତି ଯେ କଲ୍ୟାଣ ଜୁଏଲର୍ସକୁ ପ୍ରତିନିଧିତ୍ୱ କରିବା ସେ ସମ୍ମାନର ବିଷୟ। ତାଙ୍କର ବିଶ୍ୱାସ ରହିଛି ଯେ ଗ୍ରାହକମାନେ କଲ୍ୟାଣ ଜୁଏଲର୍ସକୁ ସ୍ୱାଗତ କରିବେ। ଓଡ଼ିଶାକୁ ଆସୁନି ପଶ୍ଚିମବଙ୍ଗ ଆଳୁ ଟ୍ରକ୍। ଦିଦିଙ୍କ ତାଗିଦ ପରେ ସୀମାରେ ଅଟକି ରହିଛି ଗାଡ଼ି। ତେବେ ଏଭଳି ସ୍ଥିତିରେ ଆଧାର କାର୍ଡ ଦେଖାଇ ରାତି ଅଧରେ ଚୋରାରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଆଣୁଛନ୍ତି ଓଡ଼ିଶାର କିଛି ବ୍ୟବସାୟୀ। ପୂର୍ବରୁ ପଶ୍ଚିମବଙ୍ଗରୁ ନିର୍ଭୟରେ ଆଣୁଥିଲେ, ମାତ୍ର ପଶ୍ଚିମବଙ୍ଗ ସରକାର ବାହାର ରାଜ୍ୟକୁ ଆଳୁ ରପ୍ତାନୀ ଉପରେ ବର୍ତ୍ତମାନ ରୋକ ଲଗାଇ ଦେଇଛନ୍ତି। ରାତିରେ କିଛି ବ୍ୟବସାୟୀ ବାଇକ୍ ଯୋଗେ ଆଳୁ ବସ୍ତା ଧରି ଆସୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ି ଫାଇନ୍ ଦେଉଥିବା କହିଛନ୍ତି। ଟ୍ରକ୍ରେ ଆଣିବାକୁ ହେଲେ 20ରୁ 25 ହଜାର ଟଙ୍କା ପୋଲିସକୁ ଦେବାକୁ ପଡୁଥିବା ବ୍ୟବସାୟୀ କହିଛନ୍ତି। ପାରିବାରିକ କଳହର କରୁଣ ପରିଣତି, ପୁଅ ବୋହୂଙ୍କୁ ଜାଳିଦେଲା ବାପା। କଟକ ବାରଙ୍ଗ ଗୋଡ଼ିସାହି ବାରସିଙ୍ଗା ଗାଁରୁ ଏଭଳି ଅଭାବନୀୟ ଖବର ଆସିଛି। ପାରିବାରିକ କଳହକୁ ନେଇ ଅଭିଯୁକ୍ତ ବାପା ଗୋବର୍ଦ୍ଧନ ରାଉତ ଏବଂ ପୁଅ ଦୀନବନ୍ଧୁ ରାଉତ ବୋହୂଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରାଯାଇ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୁଅ ଦୀନବନ୍ଧୁଙ୍କର ଶରୀରର 80% ଅଂଶ ପୋଡ଼ିଯାଇଥିବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ବୋହୂଙ୍କର ମୃତ୍ୟୁ ହୋଇଛି। ବୃଦ୍ଧ ଗୋବର୍ଦ୍ଧନର ମାନସିକ ଅବସ୍ଥା ଠିକ୍ ନଥିବାରୁ ଏପରି କରିଥିବା ପ୍ରାଥମିକ ତଦନ୍ତରୁ ପୁଲିସ ଅନୁମାନ କରୁଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗଡ଼ଜାତ ଭବନ ପରିସରରେ ବିକାଶ ଫାଉଣ୍ଡେସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଏବଂ ମହିଳା ସଂଗଠନକୁ ଆକ୍ୱାଗାର୍ଡ ପ୍ରଦାନ କରାଯାଇଥିଲା। ବିକାଶ ଫାଉଣ୍ଡେସନର ରାଜ୍ୟ ସଂଯୋଜକ ରବୀନ୍ଦ୍ରନାଥ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟକ ଶତ୍ରୁଘ୍ନ ଜେନା ପ୍ରମୁଖ ସାମିଲ ହୋଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା ସାଧାରଣ ଲୋକ କିପରି ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ, ସେ ଉଦ୍ଦେଶ୍ୟରେ ଆକ୍ୱାଗାର୍ଡ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଧାରଣ ଲୋକ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ରାଜ ଉଚ୍ଚ ବିଦ୍ୟାଳୟର 33ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି କ୍ରୀଡ଼ାରେ ଉଭୟ କନିଷ୍ଠ ଏବଂ ବରିଷ୍ଠ ବର୍ଗରେ 13ଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଚ୍ଚ ଡିଆଁ, ଲମ୍ବ ଡିଆଁ, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା, ଜାଭଲିନ୍ ଥ୍ରୋ, ବିଭିନ୍ନ ପ୍ରକାର ଦୌଡ଼ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ କ୍ରୀଡ଼ାଶ୍ରୀ ବାନାର୍ଜୀ ମହାନ୍ତି କ୍ରୀଡ଼ା ପରିଚାଳନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମାଜସେବୀ ତଥା ପରିଚୟ ଫାଉଣ୍ଡେସନର ଅଧ୍ୟକ୍ଷା ରୋଜାଲିନ ପାଟଶାଣୀ ମିଶ୍ର ପ୍ରମୁଖ ଅତିଥି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଥିଲେ ଯେ ଉତ୍ଥାନ ପତନକୁ ନେଇ ଜୀବନ, ତେଣୁ ଯେଉଁମାନେ କ୍ରୀଡ଼ାରେ ପୁରସ୍କାର ପାଇନାହାନ୍ତି ସେମାନେ ଭାଙ୍ଗି ନ ପଡ଼ି ବିଚଳିତ ନ ହୋଇ ଆଗକୁ ଅନାଇ ଚାଲିବାକୁ ସେ ପରାମର୍ଶ ଦେଇଥିଲେ। ଦିନକୁ ଦିନ ଆର୍ଟିଫିସିଆଲ ଫୁଲର ଚାହିଦା ବୃଦ୍ଧି ପାଉଥିଲେ ସୁଦ୍ଧା ଲୋକ ଆଜି ବି ଭୁଲି ନାହାନ୍ତି ପ୍ରକୃତ ଫୁଲକୁ। ବିବାହଘର ହେଉ ବା ବ୍ରତଘର ବା ସଭା ସମିତି, ଯେମିତି ଆର୍ଟିଫିସିଆଲର ଚାହିଦା ଠିକ୍ ସେମିତି ଅସଲି ଫୁଲର ଚାହିଦା ରହିଛି କଟକ ସହରରେ।
ବେଙ୍ଗାଲୁରୁ, ଜବଲପୁର, ରାୟପୁର, କଲିକତାର ବିଭିନ୍ନ ପ୍ରକାରର ଫୁଲ ଏବେ ଝଲସୁଛି କଟକ ଫୁଲ ମାର୍କେଟରେ। ତେବେ ଜବଲପୁରର ରେଡ୍ ରୋଜ୍ର ଦାମ 40 ଟଙ୍କା ଥିବାବେଳେ ରାୟପୁରର ଗୋଲାପ ଡଚ୍ 30, ବାଙ୍ଗାଲୁରୁର ପିଚ୍ ଜମାଲିଆ ହଳଦୀ ମ୍ୟାଡମର ଦାମ ରହିଛି 50 ଟଙ୍କା। କେବଳ ଗୋଲାପ ଫୁଲର 7ରୁ 10 ଭେରାଇଟି ଏବେ ମାର୍କେଟରେ ରହିଛି। ଜଙ୍ଗଲ ଭିତରେ ବହୁ ପୁରାତନ ଗାଁ। ଗାଁକୁ ଯିବାକୁ ହେଲେ ବିପଦ ସଂକୁଳ ଅବସ୍ଥାରେ ଏକମାତ୍ର ପଥୁରିଆ ରାସ୍ତା ସାହା ଭରସା। ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ବି ଗାଁରେ ସରକାରଙ୍କ ତରଫରୁ ମୌଳିକ ସୁବିଧା ପହଞ୍ଚି ପାରିନି। ଏଭଳି ଅଭିଶପ୍ତ ଗାଁ ହେଉଛି ମୋହନା ବ୍ଲକ ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ଥିବା ମୋହନାଗୁଡ଼ା ଗାଁ। ଗାଁରେ 30 ଆଦିବାସୀ ପରିବାର ରହୁଛନ୍ତି। ଗାଁର ଜନସଂଖ୍ୟା 200ରୁ ଅଧିକ। ଏକ ଦୁର୍ଗମ ଅଞ୍ଚଳରେ ଗାଁ ରହିଥିବା ହେତୁ ଜନପ୍ରତିନିଧି ହୁଅନ୍ତୁ କିମ୍ବା ସରକାରୀ ବାବୁଙ୍କର ଆଜି ପର୍ଯ୍ୟନ୍ତ ଗାଁରେ ପାଦ ପଡ଼ିନି। ପାହାଡ଼ିଆ ପଥୁରିଆ ରାସ୍ତା ଦେଇ 5 କିଲୋମିଟର ଗଲେ ଅନ୍ୟ ଗାଁରେ ପହଞ୍ଚିବାକୁ ପଡୁଛି। ତେଣୁ ତୁରନ୍ତ ଗାଁକୁ ବିଭିନ୍ନ ସୁବିଧା ଯୋଗାଇ ଦେବା ପାଇଁ ଦାବି ଉଠିଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା ବ୍ଲକ ଚାଷୀ ଏବେ ଚିନ୍ତାରେ। ବିଲରେ ଚାଷୀଙ୍କ ଧାନ ପଡ଼ିଛି। କିଏ ଅଧା ଧାନ କାଟିଛି ତ ଆଉ କିଏ ନିଜ ଅମଳ କଲା ଧାନକୁ ଖଳାରେ ସଜାଇ ରଖିଛି। ଏହାରି ଭିତରେ କିନ୍ତୁ ବର୍ଷା ହେବା ଏବଂ ପାଗ ଖରାପ ଯୋଗୁଁ ଚିନ୍ତାରେ ବ୍ଲକର ସମସ୍ତ ଚାଷୀ। ଗାଁରେ ପାଗଳ ବିଲୁଆ ଆତଙ୍କ। ପାଗଳ ବିଲୁଆ ଆକ୍ରମଣରେ ଗୁରୁତର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 11 ବ୍ୟକ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ବାଗଦା ଏବଂ କସିଆ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋତି ହୋଇଯାଉଛି ଗୋବରୀ ନଦୀର ଶଯ୍ୟା। ସୃଷ୍ଟି ହେଉଛି କୋଦା ଓ ବଦଳି ଯାଉଛି ନଦୀର ଗତିପଥ। ଯେଉଁ ନଦୀରେ ଦିନେ ଥଳକୂଳ ନଥିଲା, ଆଜି ପୋତି ହୋଇ ପଡ଼ିବା ଫଳରେ ଜୀବିକା ହରାଉଛନ୍ତି ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଓରତ ଗାଁ ନିକଟରେ ପ୍ରବାହିତ ଗୋବରୀ ନଦୀର ଶଯ୍ୟା ଦିନକୁ ଦିନ ପୋତି ହେଉଥିବା ଦେଖିବାକୁ ମିଳିଛି।